ଟଙ୍କା ନେଉଛନ୍ତି, ନିଷ୍ଠା ନାହିଁ, ଖଟୁନାହାନ୍ତି ଦାମୀ ଖେଳାଳି। ବିଦେଶୀ କ୍ରିକେଟରଙ୍କୁ ନେଇ ଗାଭାସ୍କର କଲେ ପ୍ରଶ୍ନ। ଆଇପିଏଲ୍ରେ ଖେଳୁଥିବା ବିଦେଶୀ ଖେଳାଳିମାନଙ୍କ ନିଷ୍ଠା ଉପରେ ପ୍ରଶ୍ନ ଉଠାଇଛନ୍ତି ଭାରତର କିମ୍ବଦନ୍ତୀ ବ୍ୟାଟର ତଥା ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ସେ କହିଛନ୍ତି ଯେ ବିଦେଶୀ ଖେଳାଳିମାନେ କୋଟି କୋଟି ଟଙ୍କା ନେଉଛନ୍ତି, କିନ୍ତୁ ନିଜ ଦଳ ପାଇଁ ସେମାନଙ୍କର ନିଷ୍ଠାର ଅଭାବ ରହୁଛି। ଅଷ୍ଟ୍ରେଲୀୟ ଖେଳାଳି କ୍ୟାମରନ୍ ଗ୍ରୀନ୍ଙ୍କୁ ନେଇ ସେଭଳି କହିଥିବାର ଚର୍ଚ୍ଚା ହୋଇଛି। ବିଦେଶୀ ଅଲରାଉଣ୍ଡରମାନେ ଉଭୟ ବୋଲିଂ ଏବଂ ବ୍ୟାଟିଂ ନ କରି କେବଳ ବ୍ୟାଟିଂ କରିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗାଭାସ୍କର। ଗାଭାସ୍କରଙ୍କ କହିବା ମୁତାବକ ଗୋଟିଏ ମ୍ୟାଚ୍ରେ ସର୍ବାଧିକ 4 ଓଭର ବୋଲିଂ କରିପାରିବେ। ଏପରି କରିବାକୁ ସେମାନଙ୍କୁ କିଏ ଅଟକାଉଛି? କାହିଁକି ସେମାନେ ବୋଲିଂ କରୁନାହାନ୍ତି? ଯଦି କୌଣସି ଖେଳାଳି ଫିଟ୍ ନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତିଯୋଗିତାରୁ ଓହରିଯିବା ଉଚିତ।